ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଫଟୋସପ୍ 7ରେ ଆପଣ କିପରି ବ୍ୟାନର ବନେଇ ପାରିବେ। ମୁଁ ଆଜି ଗୋଟେ ନ୍ୟୁ ଇୟର ବ୍ୟାନର ବନେଇକି ଆପଣଙ୍କୁ ଡିଜାଇନ ଦେଖେଇବି। ଆପଣମାନେ ସେଇଥିରୁ ଅନ୍ଦାଜ କରିପାରିବେ ଯେ ଯେଉଁ ଯେଉଁ ଟୁଲ୍ ୟା ଦେହରେ ୟୁଜ୍ ହେଇଛି, କେଉଁ ଟୁଲ୍ରେ ଆପଣ କ'ଣ କାମ ହେଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି କିଛି ବୁଝିପାରିବେ। ମୁଁ ଏମିତି କିଛି କିଛି ଭିଡ଼ିଓ ଆଣିବି ଫଟୋସପ୍ ଉପରେ, କାହିଁକିନା ଅନଲାଇନ୍ରେ ବହୁତ ସାରା କାମ ଇଜି ହେଇଗଲାଣି, ଏଇଟା ଆମେ ବି ଜାଣିଛୁ। କାନଭା ହଉ କି ଆପଣଙ୍କର ଚାଟ୍ ଜିପିଟି ହଉ କି ଡିଜାଇନ କରିବା ଇଜି ହେଇଗଲାଣି, କିନ୍ତୁ ଓଡ଼ିଆ ଲାଙ୍ଗୁଏଜଟା ଦେଖିବେ ଆପଣ କାନଭା ହଉ କିମ୍ବା ଆପଣଙ୍କର ଚାଟ୍ ଜିପିଟି ହଉ, ଯେଉଁଥିରେ ବି ଆପଣ ଡିଜାଇନ କରୁଛନ୍ତି, ସେ ଡିଜାଇନରେ ଦେଖିବେ ଓଡ଼ିଆ ଲାଙ୍ଗୁଏଜଟା ଠିକ୍ସେ ଆସୁନଥିବ। ତ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ଆମର ଓଡ଼ିଶା ମାନେ ଓଡ଼ିଆରେ ହିଁ ବହୁତ ବ୍ୟାନର ହୁଏ, ସେଥିପାଇଁ ଆପଣମାନଙ୍କୁ ଫଟୋସପ୍ 7 କିଛି କିଛି ନଲେଜ ରଖିବା ପାଇଁ ପଡ଼ିବ। ତ ବାହାରୁ ଡିଜାଇନ ଆଣନ୍ତୁ, ତାକୁ ହାଲକା ମୋଡିଫାଇ ଫଟୋସପ୍ରେ କରିଦିଅନ୍ତୁ, ତାପରେ ଆପଣ ଡିଜାଇନ ରେଡି ହେଇଯିବ। ତ ଆଜି ଆମେ ଦେଖିବା ଯେ ଫଟୋସପ୍ 7ରେ ମୁଁ ପୁରା ସ୍କ୍ରାଚରୁ ଜିରୋରୁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଗୋଟେ ବ୍ୟାନର ବନେଇକି ଦେଖେଇବି, କ'ଣ ମାପ ରହୁଛି, କେମିତି ହେଉଛି, କେତେ ସାଇଜରେ ଆପଣ କାମ କରିବେ, ତ ସବୁ କମ୍ପ୍ଲିଟଲି ଡିଟେଲ ଦେଖେଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ ମିଳିଥାଏ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ଯେଉଁ ପାଞ୍ଚଟା ଫଟୋ ସାମ୍ନାରେ ଦେଖୁଛନ୍ତି, 1, 2, 3, 4, 5, ଏଇ ପାଞ୍ଚଟା ଫଟୋକୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା, ବ୍ୟାନର ବନେଇବା ଡିଜାଇନ। ତ ନ୍ୟୁ ଇୟର ପାଇଁ ବ୍ୟାନର ବନେଇବା। ତ ପ୍ରଥମେ ମାପ ନେବା। ମାପ ହେଉଛି 8 ଫୁଟରେ 5 ଫୁଟ। 8 ଫୁଟରେ 5 ଫୁଟ ପାଇଁ ଆମେ କ'ଣ କରିବା, ଏଠି ନ୍ୟୁରେ, ସରି, ଏଇଟା ଆମେ 6 ଫୁଟ କରିବା। 6 ଫୁଟରେ 4 ଫୁଟ, ଠିକ୍ ଅଛି। 4 ଫୁଟ ମାନେ 48, 12 ଚଉ 48। ତ ରିଜଲ୍ୟୁସନ୍ ଯେଉଁ ଅଛି, ରିଜଲ୍ୟୁସନ୍ 100 ଦେବେ, କାରଣ ଯେତେବେଳେ ଆମେ ଫ୍ଲେକ୍ସରେ କାମ କରୁଛେ, ଏଠି 72 ଇଞ୍ଚ ମାନେ କମ୍ପ୍ୟୁଟର ଆମ ରିଜଲ୍ୟୁସନ୍ ସପୋର୍ଟ କରିବନି, ସେଥିପାଇଁ ରିଜଲ୍ୟୁସନ୍ 100 ଦେବେ। ତ ୱିଡ୍ଥଟା ହେଇଗଲା 72, ଏହାର ଅର୍ଥ ହେଉଛି 1272, ଫୁଟକ ହେଉଛି 12 ଇଞ୍ଚ, ଆମେ 6 ଫୁଟ କରିବା, ସେଥିପାଇଁ ୱିଡ୍ଥ ଦେଲି 72। ଆଉ ହାଇଟ୍ ଦେବା 4 ଫୁଟ, 12 ଚଉ 48, ଯେହେତୁ ଗୋଟେ ଫୁଟ ହେଉଛି 12 ଇଞ୍ଚ, ଆମେ 48 ଦେଲେ, ଏଠି ରିଜଲ୍ୟୁସନ୍ 100 ଦେଲେ। ଆଉ ମୋଡ୍ ଏଇଟାକୁ CMYK ସବୁବେଳେ ଦେବେ, କାହିଁକିନା ଯେତେବେଳେ ବ୍ୟାନର ପ୍ରିଣ୍ଟ ଆମର ହୁଏ, ଏଟା ସବୁବେଳେ ପାଇଁ CMYK ରହିବ, କାହିଁକିନା ସ୍ୟାନ୍, ମ୍ୟାଜେଣ୍ଟା, ୟେଲୋ, ବ୍ଲାକ୍ ଚାରିଟା କଲରକୁ ମିଶିକି ବ୍ୟାନର ହୁଏ। ତ ଏଠି CMYK ଦେବେ, ଓକେ କରିବେ। ଏଇଟା ହେଇଗଲା ଆପଣଙ୍କର 6 ଫୁଟରେ 4 ଫୁଟ, ଏଇଟା ଆର ସାଇଜ୍ ହେଉଛି। ତ ଆମେ ଆ ଦେହରେ ଏବେ ବର୍ତ୍ତମାନ କ'ଣ କରିବା, ସବୁଠୁ ପ୍ରଥମେ ଗୋଟେ ଗୁଗୁଲରୁ ଗୋଟେ ଗ୍ରାଡିଏଣ୍ଟ ଆଣିବା। ଗ୍ରାଡିଏଣ୍ଟ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆମେ ସର୍ଚ୍ଚ କରିବା, ବହୁତ ପ୍ରକାର ଆସିବ, ଯେଉଁଟା ବି ଆପଣଙ୍କୁ ପସନ୍ଦ ହେବ ସେ ଗ୍ରାଡିଏଣ୍ଟ ଏଠୁ କ'ଣ କରିବେ, କପି କରିବେ, ଏଠି ପେଷ୍ଟ କରିବେ। ପେଷ୍ଟ କରିକି କଣ୍ଟ୍ରୋଲ ଟି ମାରିକି ତାକୁ ବଡ଼ ସାନ କରିଦେବେ, ଯେତିକି ବଡ଼ ଆପଣଙ୍କୁ ଦରକାର ସେତିକି ବଡ଼ ନେଇଯିବ। କଣ୍ଟ୍ରୋଲ ଟି ମାରିଲେ ଏଇ ଯେଉଁ ଆଉଟଲାଇନ୍ ଚାରିକର ଯେଉଁ ଡଟ୍ ଡଟ୍ ଆସିବ, ତାକୁ କଣ୍ଟ୍ରୋଲ ଟି ମାରିକି ବଡ଼ କରିବେ। ତ ଏଇଟା ହେଇଗଲା ଆପଣ ବ୍ୟାକଗ୍ରାଉଣ୍ଡ। ଆମେ ଆଉ ଟିକେ ମିକ୍ସ ବ୍ୟାକଗ୍ରାଉଣ୍ଡ ନେଇଯିବା, ଏଇ ବ୍ୟାକଗ୍ରାଉଣ୍ଡଟା ଆମେ ନେଇଯିବା। ତ ତାକୁ ରାଇଟ୍ କ୍ଲିକ୍ କରି କପି, ତାପରେ ଫଟୋସପ୍ ଭିତରୁ ଯାଇକି ପେଷ୍ଟ କରିକି ଆକୁ କଣ୍ଟ୍ରୋଲ ଟି ମାରିକି ବଡ଼ କରିଦେବା। ତ ଆମର ଏଇଟା ହେଇଗଲା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ହେଇଗଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ଗୋଟେ ନୂତନ ବର୍ଷର ଅଭିନନ୍ଦନ ଓଡ଼ିଆ ଲେଖା ଆଣିବା। ନ୍ୟୁ ଇୟର ଓଡ଼ିଆ PNG ଦେଖନ୍ତୁ ଆସିଗଲା। ତ ୟାର ଭିତରେ ଆମେ ଯେଉଁଟା ହେଲେ ଗୋଟେ ନେବା, ମନେ କରନ୍ତୁ ଏଇ ଲେଖାଟା ନେବା, ତାକୁ କପି କରିବା, ଫଟୋସପ୍ରେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଠୁ କ'ଣ କରିବା ନା, ଏଇ ବ୍ୟାକଗ୍ରାଉଣ୍ଡ ଆମକୁ ହଟେଇବାର ଅଛି, ତ ଆମେ ଏଇ ବ୍ଲାକ୍ ଏରିଆଟାକୁ ବଢ଼େଇ ଦେବା। ଠିକ୍ ଅଛି, ମୁଁ ସବୁ ଯାକ ଲେଭେଲ୍ କରିକି ସବୁ ଯାକ ବଢ଼େଇ ଦେଲି। ଏ ବ୍ଲାକ୍ ଏରିଆଟାକୁ ଡିଲିଟ୍ କରିଦେବା। ବ୍ଲାକ୍ ଏରିଆଟାକୁ ଡିଲିଟ୍ କରିଦେଲେ ଆମର ଅଟୋମେଟିକ୍ ଲେଖାଟା ପଳେଇ ଆସିବ। ଠିକ୍ ଅଛି, ମ୍ୟାଜିକ୍ ୱାଣ୍ଡ ଟୁଲ୍ରେ ବ୍ଲାକ୍ ପର୍ସନ୍ ଗୁଡ଼ାକ ମୁଁ ଡିଲିଟ୍ କରିଦେଲି, ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ମୋ କତିରେ ଲେଖା ପଳେଇଗଲା। ତାପରେ ଆକୁ ଆମେ କ'ଣ କରିବା, ଗାଢ଼ା କଲର୍ କରିବା। ବର୍ତ୍ତମାନ ଯେମିତି ଏଇଟା ୟେଲୋ ଥିଲା, ଆମେ ୟେଲୋ କରିବା। ତ କେମିତି କରିବା ନା, କଣ୍ଟ୍ରୋଲ ଧରିକି ଯେତେବେଳେ ଲେୟାର ଉପରେ ମୁଁ କ୍ଲିକ୍ କରିବି, କଣ୍ଟ୍ରୋଲ ଧରିକି ଲେୟାର ଉପରେ ଯେତେବେଳେ କ୍ଲିକ୍ କରୁଛି, ତ ଅଟୋମେଟିକ୍ ଲେୟାରରେ ଯାହା ଅଛି ସବୁ ସିଲେକ୍ଟ ହେଇଯିବ। ତ ଏଠୁ ମୁଁ ୟେଲୋ କଲର୍ ଧରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲେ ୟେଲୋ କଲର୍ ହେଇଗଲା। ଦେଖନ୍ତୁ ୟାର କାମ ହେଉଛି ଅଲ୍ଟ ବ୍ୟାକ୍ ସ୍ପେସ୍, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲେ ୟେଲୋ ହେଇଗଲା। ବର୍ତ୍ତମାନ ମୋତେ ଏ ନୂତନ ବର୍ଷଟାକୁ ଆକୁ ଅଲଗା କଲର୍ ଦେବାର ଅଛି। କେମିତି କରିବି, ମ୍ୟାଜିକ୍ ୱାଣ୍ଡ ଟୁଲ୍ ଧରିବି, ମ୍ୟାଜିକ୍ ୱାଣ୍ଡ ଟୁଲ୍ ଖାଲି ଉପର ଏରିଆଟା ମୁଁ ସିଲେକ୍ଟ କରିବି।
ହ୍ୱାଇଟ୍ ଦେଇଦେବା। ଠିକ୍ ଅଛି, ଏଇଟା ହେଇଗଲା। ବର୍ତ୍ତମାନ ଆକୁ ଆମେ ଗୋଟେ ସେପ୍ ଭିତରେ ରଖିବା। 2025 ବି ଆମକୁ ଆଣିବାକୁ ପଡ଼ିବ। ଏଇଟାକୁ ନେଇଯିବା। ମ୍ୟାଜିକ୍ ୱାର୍ଡ ଟୁଲରେ ଡିଲିଟ୍ କରାହେଉଛି। ତ ଆଉ ଗୋଟେ ସେପ୍ ଆଣିବା। ଏଇ ଟାଇପ୍ର ଗୋଟେ ସେପ୍ ନେବେ, ଏଇଟାକୁ ହିଁ ନେଇଯିବା। ତାକୁ ତଳକୁ ନେଇ ଆଇଲେ, ଏଠି ଲେୟାର ତଳକୁ ଆଣିଲେ ସେ ଅଟୋମେଟିକ୍ ଲେଖାଟା ଉପରକୁ ଆସିଗଲା। ତ ଦେଖନ୍ତୁ, ଏଠି ହେଇଗଲା ଆମ ନୂତନ ବର୍ଷର ଅଭିନନ୍ଦନ, ଗୋଟେ ସେପ୍ ଭିତରେ ପଳେଇଲା। ଆକୁ ଆମେ ଏଇଠି ରଖିଦେବା। ଦେନ୍ 2025ଟାକୁ କ'ଣ କରିବା, ତା ଉପରକୁ ଚଢ଼େଇକି ଟିକେ ରଖିବା ଏଇଠି। ଯେହେତୁ କ୍ଲିଅର ଭିଜିବୁଲ୍ ଲାଗୁନି, ଆମେ କ'ଣ କରିବା, ଏଇଠି ଗୋଟେ ଷ୍ଟ୍ରୋକ୍ ଦେଇଦେବା ହ୍ୱାଇଟ୍ କଲର୍ର। ଦେଖନ୍ତୁ ଷ୍ଟ୍ରୋକ୍ଟା କେମିତି ହେଲା। ଲେୟାର ଉପରେ ରାଇଟ୍ କ୍ଲିକ୍ କରାହେଲା। ଦେଖନ୍ତୁ, ଆକୁ ଅବିକା ମୁଁ ଦେବି ଏଇ ଯେଉଁ ଏଇ ଲେୟାରଟା ଦେଖନ୍ତୁ, ଏଇ ଲେୟାର ଉପରେ ମୁଁ ରାଇଟ୍ କ୍ଲିକ୍ କରୁଛି, ବ୍ଲେଣ୍ଡିଂ ଅପସନ୍। ବ୍ଲେଣ୍ଡିଂ ଅପସନ୍ ପରେ ଏଠି ଆମର ଏଥିରେ ଆମେ ଷ୍ଟ୍ରୋକ୍ ଦେବାନି, ଏଥିରେ ଆମେ ଗୋଟେ ସ୍ୟାଡୋ ପକେଇବା। ଦେଖନ୍ତୁ ଡ୍ରପ୍ ସ୍ୟାଡୋ, ଏଇଠି ଷ୍ଟ୍ରୋକ୍ ଆ ପୂର୍ବରେ କହିଲି ଯେଉଁ ଷ୍ଟ୍ରୋକ୍ ଏଇଠି ଅଛି, ଏଠି ଡ୍ରପ୍ ସ୍ୟାଡୋ। ଏଇ ଡ୍ରପ୍ ସ୍ୟାଡୋ ଆପଣ ଯେତେବେଳେ ଅନ୍ କରିବେ, ଦେଖନ୍ତୁ ଆ ତଳେ ଗୋଟେ ସ୍ୟାଡୋ ଟାଇପ୍ର ଆସିଗଲା। ତାକୁ ଟିକେ ଆଡ଼ଜଷ୍ଟ କରିବେ, ଏଇ ଟାଇପ୍ର ଉଠିକି ରହିବ, ଗାଢ଼ା କରିଦେବେ, ବାସ୍ ହେଇଗଲା ଆପଣଙ୍କର 2025 ରେଡ଼ି ହେଇଗଲା। ଏବେ ଆମେ 5ଟା ଫଟୋ ଅଛି, 5ଟା ଫଟୋ ପକାଇ ଏଠି କିଛି ବେଲୁନ୍ ପକାଇଦେବା, କିଛି ଫାୟାର ୱାର୍କସ୍ ପକାଇଦେବା। ତ ବେଲୁନ୍ PNG ଗଲା, ଏଇ ବେଲୁନଟାକୁ ଦୁଇ ପଟେ ପକାଇଦେବା। ଡୁପ୍ଲିକେଟ୍ କେମିତି କରିବେ ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ ଲେୟାର ଉପରେ, ଡୁପ୍ଲିକେଟ୍ ଲେୟାର, ଓକେ। ଏଠି ଗୋଟେ ଡୁପ୍ଲିକେଟ୍ ହେଇଗଲା। ଦେଖନ୍ତୁ, ଆକୁ ଆଣିବେ ଏପଟକୁ, ଆଣିକି ଏମିତି କରିଦେବେ, ବାସ୍ ଦୁଇ ପଟେ ହେଇଗଲା। ଏବେ କିଛି ଫାୟାର ୱାର୍କସ୍ ଆଣିବା, ଆଗରେ ପକେଇବା। ଦୁଇ ତିନି ପ୍ରକାର ଡିଜାଇନ୍ ଆମେ ସେଭ୍ କରିଦେବା ଫାଷ୍ଟ। ତାପରେ ତାକୁ ଏଠି ଓପନ୍ କରିବା। ଏଇଟା ନେଇଯାଇଛି ଅଲରେଡ଼ି। ଯେଉଁ ଇମେଜ୍ ଗୁଡ଼ାକ ଯାଉନି ଟାଣିଲେ ଆପଣଙ୍କର ଇମେଜ୍ ମୋଡ୍ ଏଠି RGB colour କରିଦେବେ ତ ଅଟୋମେଟିକାଲି ଯିବ, ଯେଉଁଟା ଯାଉନଥିବ, ଯେଉଁ PNG image. ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ସବୁର ବ୍ୟାକଗ୍ରାଉଣ୍ଡରେ ଦେଇଦେବା, ଏଇ ଜାଗାରେ କିନା ଦେବା। ଦେଖନ୍ତୁ ଆଉ ଉପରକୁ ପଳେଇ ଆସିଛି, ଆକୁ ମୁଁ ତଳକୁ ଟାଣି ଦେଉଛି ଲେୟାର, ଆଉ ତଳକୁ ପଳେଇବ। ଦେଖନ୍ତୁ ଏଇ ଯେଉଁ ସେପ୍ ତଳକୁ ଟାଣି ଦେଉଛି, ଦେଖନ୍ତୁ ପଳେଇଲା ତଳକୁ। ସେମିତି ସେମ୍ କରିଦେବେ, ଏଗୁଡ଼ା ବି ସବୁ ପଛକୁ ନେଇଯିବେ ଟାଣିକି। ଠିକ୍ ଅଛି, ତା ପଛରେ ରହିଲା ଏଇ ଯେଉଁ PNG tree ଲେଖା ହେଇଛି, ଆକୁ ରବର ମାରିଦେବେ ଟିକେ ଟିକେ, ଜଣା ପଡ଼ିବନି। ଏଇଟା ଏଇ ଯେଉଁ ଇରେଜର ଧରା ହେଇଛି, ଏଇ ଇରେଜର ଧରିକି ମୁଁ ଏଇଟା କରୁଛି, ଆପଣମାନେ ବି ଏମିତି ରବର ମାରିଦେବେ, ଆକୁ ଜାଣି ହେବନି। ହେଇଗଲା। ଆକୁ ଟିକେ ଆମେ ଓପାସିଟି କମେଇଦେବା, ମାନେ ଗାଢ଼ା ଦେଖାଯାଉଛି। ଆମେ ଏଇଠି ଓପାସିଟି ଗୋଟେ ଅପସନ୍ ଅଛି, ଏଠି ଟିକେ କମେଇଦେବା। ଦେଖନ୍ତୁ ଇଏ ହାଲକା ଏମିତି ରହିବ, ରହିଲା। ତାକୁ କ'ଣ କରିବା, ଟିକେ ବଡ଼ କରିଦେବା, ଭୁଲଟା ବଡ଼ ହେଇଗଲା। ଏଇ ଲେୟାରଟାକୁ ଏଇଟା ଆମେ ଟିକେ କଣ୍ଟ୍ରୋଲ ଟି ମାରିକି ଆଉ ଟିକେ ବଡ଼ କରିଦେବା, ବାସ୍।
ଏବେ ଏଇଗୁଡ଼ା ଯେଉଁଟା PNG tree ଦେଖାଯାଉଛି, ତାକୁ ଆପଣ ଲିଭେଇ ଦେବେ। ନହେଲେ ଏଇଟା କ'ଣ ନା 6 ଫୁଟ 4 ଫୁଟ ବ୍ୟାନର ଯେତେବେଳେ ବାହାରିବ, ସେତେବେଳେ ଆପଣଙ୍କୁ ଏଗୁଡ଼ା ଦେଖାଯିବ, ଲେଖା ଗୁଡ଼ାକ ସୁନ୍ଦର ଲାଗିବନି। ତାକୁ ବି ବଡ଼ କରିଦେବା, ଟିକେ ବଙ୍କା କରିଦେବା। ତାପରେ ଆଉ ଗୋଟେ ବି ଆମେ କପି ପେଷ୍ଟ କରିଥିଲେ, ସେଟା କୁଆଡ଼େ ଗଲା? ଏଇଠି। ଏଇଟାକୁ ମଝା ମଝି ଆମେ ରଖିଦେବା ଏଇଠି। ତାକୁ ବି ଓପାସିଟି କମେଇଦେବା। ହେଲା, ଏବେ ଆମର ବ୍ୟାକଗ୍ରାଉଣ୍ଡର ଏଇ ଡିଜାଇନ ରେଡ଼ି ହେଇଗଲା। ଆମେ ଏଇଠି ଏବେ ଫଟୋ ପକେଇବା। ପାଞ୍ଚଟା ଯାକ ଫଟୋ ଆସିଗଲା। ସବୁଠୁ ପ୍ରଥମେ ଆମେ ମଝିରେ ଏଇ ଫଟୋଟା ରଖିଦେବା। ଠିକ୍ ଅଛି। ମୁଁ ସବୁ ଯାକ ମିଶେଇକି ଛୋଟ କରିଦେଲି। କନଫ୍ୟୁଜ୍ ହେବେନି, କାରଣ ଏଇଠି ଦେଖନ୍ତୁ, ମୁଁ ଏଇସବୁ ଲେୟାରରେ ଅଲରେଡ଼ି ସର୍ଟକଟ୍ରେ ମୁଁ କ୍ଲିକ୍ କରିଦେଉଛି। ଏଇସବୁ ଲେୟାରରେ ଦେଖନ୍ତୁ, ଅଲରେଡ଼ି ଚେନ୍ ଲଗେଇକି ମୁଁ କଣ୍ଟ୍ରୋଲ ଟି ମାରିକି ବଡ଼ ସାନ କରୁଛି। ଠିକ୍ ଅଛି, ତ ହେଇଗଲା। ଏଇ ପିଲାକୁ ମଝିରେ ରଖିଦେଲି। ଏଇ ତଳକୁ ପଳାଉଛି, ତାକୁ ମୁଁ ଟାଣିକି ଉପରକୁ ନେଇଯାଉଛି। ଦେଖନ୍ତୁ, ଉପରକୁ ପଳେଇ ଆସିଲା। ତାପରେ ନେକ୍ସଟ ଆକୁ ଏଇ ପିଲାକୁ ରଖୁଛି, ନେକ୍ସଟ ଏଇ ପିଲାକୁ ରଖୁଛି, ନେକ୍ସଟ ଏଇ ପିଲାକୁ, ନେକ୍ସଟ ଏଇ ପିଲାକୁ। ଦେଖନ୍ତୁ, ଆସିଗଲେ ସମସ୍ତେ। ଏବେ ୟାଙ୍କୁ ଆରେଞ୍ଜ କରିବା। ତ 5 ଜଣ ଫଟୋ, ଠିକ୍ ଅଛି। ୟାକୁ ପଛକୁ ନେଇଯିବା। ଦେଖନ୍ତୁ, ହେଇଗଲା। ତ ଏବେ କ'ଣ କରିବେ? ଯେଉଁମାନଙ୍କର ଚୁଟି ଦେଖିବେ ଟିକେ ମାନେ ଫଟୋ ଗୁଡ଼ାକ ସବୁ ଆଡ଼ଜଷ୍ଟ କରିବେ। କେମିତି କରିବେ ଦେଖନ୍ତୁ, ଏଠି ଗୋଟେ ବର୍ନ ଟୁଲ୍ ଅଛି। ବର୍ନ ଟୁଲ୍ରେ ମୁଁ କ'ଣ କରୁଛି, ଏମାନଙ୍କ ସବୁ ଯେଉଁ ଚୁଟି ଯେଉଁ ଅଛି ଟିକେ କଳା କରିଦେଉଛି, ଡାର୍କ। ଯେଉଁ ଲେୟାରରେ କ୍ଲିକ୍ କରିବେ ଆଗେ ସେଇ ଲେୟାରରେ ହିଁ କାମ ହେବ। ସେଥିପାଇଁ ମନେ କରି ଧ୍ୟାନ ଦେବେ, ଯେଉଁ ଲେୟାର ଆପଣ କାମ କରୁଛନ୍ତି ସେ ଲେୟାର ଏଠି କ୍ଲିକ୍ ହେବା ଦରକାର। ନହେଲେ ସେ ଆପଣ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏ ଲେୟାର ସିଲେକ୍ଟ ଅଛି, ମୁଁ ଯଦି ଏଠି କରୁଛି କିଛି ହେଉନି, କାରଣ ଏ ଲେୟାର ସିଲେକ୍ଟ ଅଛି। ତ ଏ ଲେୟାର ସିଲେକ୍ଟ କରିବି ପ୍ରଥମେ, ତାପରେ ଏଇ ଲେୟାର କଲେ ଦେଖନ୍ତୁ ହେବ। ତ ଏଇଟା ହେଉଛି ଓନ୍ଲି ଏଇ ଯେଉଁ ଟୁଲ୍ର କାମ ହେଉଛି ଓନ୍ଲି ଟିକେ ଟିକେ ଡାର୍କ କରିଦେବ। ଠିକ୍ ଅଛି। ଏଇ ଫଟୋଟା ଦେଖନ୍ତୁ ଟିକେ ଅନ୍ଧାର ଦେଖାଯାଉଛି, ତ ଏଇ ଫଟୋ କ୍ଲିକ୍ କରିବା। କଣ୍ଟ୍ରୋଲ ଏମ୍ ସର୍ଟକଟ୍ ହେଉଛି କର୍ଭସର। ଏଇଠି ଟିକେ ହାଲକା ଦେଖନ୍ତୁ ଆଡ଼ଜଷ୍ଟ କରିବି, ସେ ଲାଇଟ୍ ଗୋରା ଲାଇଟ୍ ହେବ। ତ ଯେତିକି ଲାଇଟ୍ କରିବା କଥା ଆପଣଙ୍କ ହିସାବରେ କରିଦେବେ। ବାସ୍, ଆକୁ ଟିକେ ଲାଇଟ୍ କରିଦେବି ଫଟୋଟାକୁ କଣ୍ଟ୍ରୋଲ ଏମ୍ ମାରିକି। ଏଇ ଫଟୋଟା ଦେଖନ୍ତୁ ଟିକେ ବେଶୀ ନାଲି ହେଇଯାଇଛି, ତ ଆକୁ କ୍ଲିକ୍ କରିବେ, କଣ୍ଟ୍ରୋଲ ବି ହେଉଛି ସର୍ଟକଟ୍ କଲର୍ ବାଲାନ୍ସର। ତାକୁ ଦେଖନ୍ତୁ ରେଡ଼୍ କି ଯାହା କରିବେ ଆଡ଼ଜଷ୍ଟ କରିବେ ଏଠି। ତାପରେ କଣ୍ଟ୍ରୋଲ ଏମ୍ ମାରିକି ପୁଣି ଟିକେ ତାକୁ ଲାଇଟ୍ ବଢ଼େଇବେ। ଠିକ୍ ଅଛି। ତାପରେ ଏଇ ଫଟୋଟା ଅଲରେଡ଼ି ପରଫେକ୍ଟ ଅଛି, ବାସ୍ ହେଇଗଲା। ଏବେ କ'ଣ କରିବେ ନା, ଏଇ ଯେଉଁ ତଳ ଗୁଡ଼ାକ ଆପଣଙ୍କୁ ଦେଖାଯାଉଛି ଟିକେ ଅଡ୍ ଦେଖାଯାଉଛି, ଆକୁ ସବୁ ଫଟୋକୁ କ୍ଲିକ୍ କରିବେ, ଏଠି ରବର ଧରିବେ, ଟିକେ ଟିକେ ଲିଭେଇ ଦେବେ ସବୁ ଫଟୋ। ଲାଗିବ କ'ଣ ନା ମିଶି ଯାଉଛି ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ସବୁ ଫଟୋ। ଦେଖନ୍ତୁ କ'ଣ ହେଉଛି, କେବଳ ଫଟୋକୁ ଟିକେ ଟିକେ ଖାଲି ଲିଭା ହେଉଛି, ତ ସବୁ ଫଟୋ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ମିକ୍ସ ହେଇଯିବ। ଯେହେତୁ ଏ ଫଟୋ ମାନେ ଆମେ ଧୀରେ ଧୀରେ ରବରରେ ଲିଭଉଛେ ବୋଲି ସେ ମିକ୍ସ ହେଇଯାଉଛି। ଠିକ୍ ଅଛି। ତ ଏମିତି ଟିକେ ଫଟୋଟା ଟିକେ ସୁନ୍ଦର ଲାଗେ। ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମକୁ ଗୋଟେ ଫ୍ରେଣ୍ଡସ୍ ଫରେଭର ପକା ହବ।
କେବଳ ଆପଣ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକି ହ୍ୱାଇଟ୍ ସ୍ପେସ୍ ଗୁଡ଼ାକ କାଟିଦେବେ। ଯେହେତୁ ଆମର ଏଇଟା ଇଣ୍ଟରନେଟ୍ରୁ ଆଇଛି ଫଟୋଟା, ତ ଆର ବ୍ୟାକଗ୍ରାଉଣ୍ଡ ଏମିତି ହେଇକି ଆସିବ। ଆମେ ତାକୁ ମାନେ ମ୍ୟାଜିକ୍ ୱାନ୍ ଟୁଲ୍ ଧରିକି ତାର ଯେଉଁ ହ୍ୱାଇଟ୍ ସ୍ପେସ୍ ଗୁଡ଼ା କାଟିଦେଲି। ଠିକ୍ ଅଛି, ଆସିଗଲା ଆମର ଅବିକା PNG ଭଳିଆ ହେଇଗଲା ଇମେଜଟା। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ବଡ଼ କରିକି ମଝାମଝି ରଖିଦେବା। ଠିକ୍ ଅଛି। ତାପରେ ଆକୁ କ'ଣ କରିବା, ରାଇଟ୍ କ୍ଲିକ୍ କରିକି ବ୍ଲେଣ୍ଡିଂ ଅପସନ୍, ଏଠି ଗୋଟେ ଗ୍ରାଡ଼ିଏଣ୍ଟ ଆମେ ପକାଇଦେବା ଉପରେ। ଗ୍ରାଡ଼ିଏଣ୍ଟ ମାନେ ମିକ୍ସ କଲର୍। ଦେଖନ୍ତୁ, କଲର୍ ମିକ୍ସ ହେଇକି ଏଠି ରେଡ଼ିମେଡ଼ କିଛିଟା ଅଛି। ତ ଏଠି ରେଡ଼ିମେଡ଼ କଲର୍ ମିକ୍ସ ହେଇକି ଅଛି, ଆପଣ ଚାହିଁଲେ ଆକୁ ଅଲଗା ବି କରିପାରିବେ। ତ ଆମର ଦେଖିବା, ଏଇଟା ରହିବାକୁ ଦେବା। ତାପରେ ତାକୁ ଗୋଟେ ଷ୍ଟ୍ରୋକ୍ ଦେଇଦେବା, ଟିକେ କ୍ଲିଅର୍ ଭିଜିବୁଲ୍ ହେବ। ହ୍ୱାଇଟ୍ ଦେବା, ଦେଖିବା, ହ୍ୱାଇଟ୍ ଏତେ କ୍ଲିଅର୍ ହେଉଛି ନାହିଁ, ବ୍ଲାକ୍ ଥାଉ, 15 କରିଦେବା। ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ଫ୍ରେଣ୍ଡସ୍ ଫର୍ ଏଭର୍। ଏଇଟା ମଝାମଝି ଏଇଠି ରଖିଦେବା। ଆଉ ଯଦି ଆପଣଙ୍କର କିଛି ଇମୋଜି ଦେବାର ଅଛି, ଫ୍ରେଣ୍ଡସ୍ ଇମୋଜି PNG, ତାକୁ ଡୁପ୍ଲିକେଟ୍ କରିକି ଦୁଇଟା କରିଦେବେ। ଏପଟେ ଫ୍ରେଣ୍ଡସ୍ ଇମୋଜି ଦେଇଦେବେ, ଆଉ ଏପଟେ ଇମେଜଟା ଏଇଠି ଦେଇଦେବେ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ ଆପଣଙ୍କର ଗୋଟେ ନ୍ୟୁ ଇୟର୍ ପୋଷ୍ଟର ହେଇଗଲା। ଆକୁ ଆପଣ ଦେଖନ୍ତୁ, ଏଇଟା ଯେତେବେଳେ ପ୍ରିଣ୍ଟ ମାରିବେ, ଏଇ ଟାଇପ୍ର ଆପଣଙ୍କର ଦେଖାଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯଦି ଡିଜାଇନ୍ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଫଟୋସପ୍ରେ ଆପଣ କିଛି ବି ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏମାନଙ୍କର ମୁହଁ ବି ଆପଣଙ୍କୁ ଟିକେ ଟିକେ ଅଡ୍ ଲାଗୁଥିବ। ମୁହଁ କେମିତି କ୍ଲିୟର କରିବେ କି? ଦେଖନ୍ତୁ, ଏଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଗୋଟେ ବ୍ଲର୍ ଟୁଲ୍ ଅଛି। ବ୍ଲର୍ ଟୁଲ୍ ନେଇକି ଏଠି ଷ୍ଟ୍ରେନ୍ଥରେ ଏଟାକୁ ବଢ଼େଇ ଦେବେ ପୁରା। ତାପରେ ଦେଖନ୍ତୁ, ଏଇ ଲେୟାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବଡ଼ କରିବେ ଟିକେ। ବଡ଼ କଲେ ଆପଣଙ୍କ ଏରିଆ ସାଇଜ୍ଟା ଦେଖନ୍ତୁ, ମୁହଁ ବି କ୍ଲିନ୍ ହେଇପାରିବ। ତ ଯେତେବେଳେ ଆପଣ ବ୍ୟାନର କାମ କରୁଛନ୍ତି, ଏଇଟା ବି ଧ୍ୟାନ ଦେବେ, କାହିଁକିନା ବ୍ୟାନର ଯେତେବେଳେ ବାହାରେ, ସେତେବେଳେ ବ୍ୟାନର ପ୍ରିଣ୍ଟଟା ଟିକେ ପିକ୍ସେଲ୍ ଥାଏ, ପିକ୍ସେଲ୍ ଟାଇପ୍ର। ତ ଆପଣ ଯଦି ଏଇ ଟାଇପ୍ର କାମ କରିକି ଦେଇଥିବେ, ତାହେଲେ କଷ୍ଟମର ବ୍ୟାନର କ୍ଲାରିଟି ବଢ଼ିଆ ଆସିବ। ତ ଏଇ ଯେଉଁ ଆପଣ ଆଜି ଦେଖିଲେ, ଯେମିତି ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ ଦେଖେଇଲି, ଗୋଟେ ବ୍ୟାନର କରିକି କେମିତି ମାପ ନେବେ, କେମିତି ଇଣ୍ଟରନେଟ୍ରୁ ସାଇଜ୍ ଆଣିବେ, କେମିତି ଏଇସବୁ ଜିନିଷ କ୍ଲିକ୍ କରିବେ। ତ ମୁଁ ଜାଣିଛି ବହୁତ ଲୋକ ଆ ଦେହରେ କିଛି ଜିନିଷ ଶିଖିନଥିବେ ଆ ଦେହରେ ବି, ଆଉ କିଛି ଲୋକ ଫଟୋସପ୍ରେ ନୂଆ ଅଛନ୍ତି। ତ ମୋର ଅଲରେଡ଼ି ଗୋଟେ କ୍ଲାସ୍ ଅଛି, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ କମ୍ୟୁନିଟି ଅଛି, ସେଠି ଯାଇକି ଜଏନ୍ କରିପାରିବେ। ତ ମୁଁ ଫଟୋସପ୍ର ବି ବେଳେବେଳେ କ୍ଲାସ୍ କରାଏ। ତ ଏଇସବୁ ଜିନିଷ ଆପଣ କେମିତି କରିବେ, ବ୍ୟାନରର ମାପ ଆପଣଙ୍କ ଏରିଆରେ କମ୍ପ୍ଲିଟ୍, ଏଇ ଯେଉଁ ଗ୍ରାଫିକ୍ସର କମ୍ପ୍ଲିଟ୍ ନଲେଜ୍ ମୁଁ ଆପଣଙ୍କୁ ସେଇଠି ଦେବି। ତ ଏମିତି ନୂଆ ନୂଆ ଡିଜାଇନ୍ ବି ତା ଦେହରେ ବନେଇବା ମୁଁ ଟ୍ୟୁଟୋରିଆଲ୍ ଦିଏ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସେ କମ୍ୟୁନିଟିରେ ଜଏନ୍ କରିନିଅନ୍ତୁ, କାହିଁକିନା ସେ କମ୍ୟୁନିଟିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜାଇନ୍ ଶିଖିବା ପାଇଁ ମିଳିବ। ତ ଏଇଟା ଯେମିତି ଦେଖିଲେ ନ୍ୟୁ ଇୟର୍ ବ୍ୟାନର ହେଇଗଲା। ତାକୁ ଆମେ ଆକୁ ସେଭ୍ କରିବା। ସବୁ ଯାକ ଆପଣ ଯେତେବେଳେ କାମ କରିବେ, ତ ସେଇଠି ସେଭ୍ କରନ୍ତୁ, ମାନେ ସିଷ୍ଟମେଟିକାଲି ସେଭ୍ କରନ୍ତୁ। ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଖୋଜିବେ, ପାଇବେ। କାରଣ ଦେଖନ୍ତୁ, ଇଏ ଗୋଟେ ବ୍ୟାନର ମୁଁ ବନେଇଦେଲି। ବର୍ତ୍ତମାନ କଷ୍ଟମରକୁ ମୁଁ ଦୁଇ ତିନି ପ୍ରକାର ଭେରାଇଟି ଦେବି, ସାମ୍ପଲ୍ ଦେବି। ତ କେମିତି କରିବି ଦେଖନ୍ତୁ, ଟିକେ ରୁହନ୍ତୁ, ଏଇଟା ସେଭ୍ ହେଇଯାଉ। ଆକୁ ଟୋଟାଲ୍ ଫାଇଲ୍ଟାକୁ କ'ଣ କଲି ନା, ମୁଁ ଗୋଟେ ଡିଜାଇନ୍ ବନେଇଦେଲି, କଷ୍ଟମରକୁ ପସନ୍ଦ ଆସିପାରେ ନ ଆସିପାରେ। ତ ମୁଁ କ'ଣ କରିବି ନା, ଆଉ ଗୋଟେ ଡିଜାଇନ୍ ବନେଇବି। କେମିତି ବନେଇବି ନା, ସେମ୍ ଏଇଟାକୁ ଖାଲି ଲେୟାରକୁ ଡୁପ୍ଲିକେଟ୍ ମାରିଦେଲି। ଏଇ ଜାଗାରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ ଡୁପ୍ଲିକେଟ୍ ମାରିଦେଲି। ତ ୟାକୁ କ'ଣ କରିବି, ବ୍ୟାକଗ୍ରାଉଣ୍ଡଟା ଯେଉଁ ଅଛି ମୋର, ମୁଁ ଏଠି ବ୍ଲାକ୍ ପୁରା ଫିଲ୍ କରିଦେବି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ହେଇଗଲା। ତ ଇଏ ଗୋଟେ ନୂଆ ଡିଜାଇନ୍ ହେଇଗଲା, ଦେଖନ୍ତୁ। ଠିକ୍ ଅଛି। ଏଇ ଟାଇପ୍ର ଆପଣ କଷ୍ଟମରକୁ ଦୁଇ ତିନିଟା ଭ୍ୟାରିଏଣ୍ଟ ଦେବେ ଯେତେବେଳେ ଆପଣ କାମ କରୁଛନ୍ତି। ତା ମାନେ ନୁହେଁ ଥରେ ଆପଣ କାମ କରିଦେଲେ ସେମିତି ଆପଣ କଷ୍ଟମର ପସନ୍ଦ ଥରକରେ କରିଦେବ। ବହୁତ ସାରା ଗ୍ରାଫିକ୍ସରେ ବହୁତ ସାରା ଜିନିଷ ଅଛି। ଯେତେବେଳେ ଆପଣ କାମ କରିବେ, ନୂଆ ନୂଆ ଡିଜାଇନ୍ ଦେଖିବେ, ଆପଣଙ୍କ ନଲେଜ ବି ବଢ଼ିବ। ତ ଏମିତି ବି ଆପଣ ଦେଖନ୍ତୁ, ଏଇ ଗୋଟେ ନୂଆ ଡିଜାଇନ୍ ହେଇଗଲା। ଆକୁ ବି ଦେଇପାରିବେ, ଆକୁ ବି କଷ୍ଟମରକୁ ମାନେ ସାମ୍ପଲ୍ ପାଇଁ ଦେଇପାରିବେ। ତ ଏଠି ଆଉ ଗୋଟେ କମି ଅଛି ଫଟୋରେ। ଆମେ କ'ଣ କରିବା, ପଛପଟେ ଗୋଟେ ଲାଇଟ୍ ପକେଇବା। ଦେଖନ୍ତୁ, ଗୋଟେ ୟେଲୋ କଲର୍ର ଲାଇଟ୍ ଆମେ ଆଙ୍କ ପଛପଟେ ଦେବା। ତ କେମିତି ଦେବା ଦେଖନ୍ତୁ। ଦେଖିଲେ, ଏଇଟା ଟିକେ ତାଙ୍କର ଫଟୋ ଗୁଡ଼ାକ ଆଉ ଟିକେ ଚାର୍ମ ଆସିବ ଆଙ୍କ ଫଟୋର। ଏଇଭଳିଆ ଆପଣମାନେ ବ୍ୟାନର କେମିତି, ନୂଆ ନୂଆ ବ୍ୟାନର କେମିତି ଡିଜାଇନ କରିବେ, ସେସବୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ, ଆମ କମ୍ୟୁନିଟିରେ ଜଏନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଫଟୋସପ୍ ରିଲେଟେଡ୍ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ସେ ୱାନ୍ ଟୁ ୱାନ୍ ଆସିକି ଆପଣଙ୍କୁ ହେଲ୍ପ କରିବୁ ଶିଖିବା ପାଇଁ। ଆଉ ଫଟୋସପ୍ 7ର ଯଦି କମ୍ପ୍ଲିଟ୍ କୋର୍ସ ଆପଣ ଚାହୁଁଛନ୍ତି, ତାହେଲେ ସେଇଟା ବି କମେଣ୍ଟ କରନ୍ତୁ। ଆମେ ଫଟୋସପ୍ 7ର କୋର୍ସ ମଧ୍ୟ ନେଇକି ଆସିବୁ। ତା ସହିତ ଯଦି ଆପଣମାନେ ଘରେ ବସି ଡିଜିଟାଲ ସିଏସସି ସେଣ୍ଟର କାମ ସବୁ ଶିଖି ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିଏସସି ସେଣ୍ଟର ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆମେ ଗୋଟେ କୋର୍ସ ଡିଜାଇନ କରିଛୁ, ଯେଉଁଥିରେ କି ଆପଣ ଲାଇଭ୍ ରେକର୍ଡିଂ ଭିଡ଼ିଓ ସବୁ ପାଇବେ। ଯାହା ବି ସିଏସସି ସେଣ୍ଟର କୋର୍ସର ଭିଡ଼ିଓ ସବୁ ଅଛି, ତାର pre recorded video life time access ସହିତ ଆପଣମାନେ ପାଇବେ। ଆମେ ଯେଉଁ 10 ବର୍ଷ ହେଲାଣି ଯେଉଁ ଏଇସବୁ କାମ କଲା ପରେ ଯାହା ସବୁ ଆମେ ଭୁଲ କରିଛୁ, ସେ ଭୁଲଟାକୁ ଆମେ ଏଇ ଭିଡ଼ିଓ ଥ୍ରୁରେ ଆପଣଙ୍କୁ କହିଛୁ। ଆମ ସହିତ କନେକ୍ଟ ହେଲା ପରେ, ଆପଣ ଆମ କୋର୍ସରେ ଜଏନ୍ କଲା ପରେ ଆମେ ଆପଣଙ୍କୁ ଲାଇଫ ଟାଇମ୍ ସପୋର୍ଟ ଦେବୁ କଲ୍ରେ, ହ୍ୱାଟ୍ସଆପ୍ରେ ଏବଂ ତା ସହିତ ଲାଇଭ୍ ଆସିକି ଆମର ପ୍ରି ରେକର୍ଡେଡ୍ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ତାହେଲେ ଆମେ ଆପଣଙ୍କୁ ଲାଇଭ୍ ଆସିକି ସେ ଡାଉଟ୍ ମଧ୍ୟ କ୍ଲିୟର କରିବୁ। ତ ତା ବିଷୟରେ ଡିଟେଲ ଜାଣିବା ପାଇଁ ଆପଣଙ୍କୁ ଡିସ୍କ୍ରିପସନରେ ତାର ଲିଙ୍କ ଅଛି, ଯାଇକି ଚେକ୍ କରିପାରିବେ। ସେ ପୁରା କମ୍ପ୍ଲିଟଲି ସେ କୋର୍ସରେ କ'ଣ କ'ଣ ରହିଛି, କ'ଣ କେମିତି ପ୍ରୋସେସ୍, ଆମ ସହିତ ଚାହିଁଲେ କଥା ମଧ୍ୟ ହେଇପାରିବେ। ସେଠି ନମ୍ବର ଆମର ମେନସନ୍ ଅଛି। ତ ଯାଆନ୍ତୁ, ଏବେ ହିଁ ଡେସ୍କ୍ରିପସନ୍ ଯାଇକି ଚେକ୍ କରନ୍ତୁ। ଏବଂ ଯଦି ଆପଣ କ୍ୟାରିୟରକୁ ନେଇକି ସିରିୟସ୍ ଅଛନ୍ତି, ତ ଫଟୋସପ୍ ଆଉ ସିଏସସି ସେଣ୍ଟର ଏଇସବୁ କୋର୍ସକୁ କରିକି ଆପଣ ଆରାମସେ ଗୋଟେ ଭଲ ଇନକମ୍ କରିପାରିବେ। ଅଲରେଡ଼ି ବହୁତ ଡିଷ୍ଟ୍ରିକ୍ଟରୁ ଆମ ସହିତ ପିଲା କନେକ୍ଟ ହେଇକି, 100ରୁ ଅଧିକା ପିଲା ଆମ ସହିତ କନେକ୍ଟ ହେଇକି ତାଙ୍କର ନିଜର part time income already start କରିସାରିଲେଣି। ଯଦି ବି ଆପଣ ସିରିୟସ୍ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏବେ ହିଁ ଯାଇକି ଡିସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ସେଠି ଗୋଟେ ହ୍ୱାଟ୍ସଆପ୍ ମେସେଜ ଦେଇଛି, ଆପଣ ଇନକ୍ୱାରି କରନ୍ତୁ, ଆମେ ଆପଣଙ୍କ ସହିତ କଥା ହେବୁ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।